ତୋର ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ। ଦେବତାମାନେ କୂଟ କରି ଋଷିମାନଙ୍କ ଦ୍ୱାରା ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭି ଗଲା ମାତାଙ୍କର ସୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର କଙ୍କଣ। ଭିତରୁ ହରା ହୋଇ ବୁଲୁଅଛି ଆମ୍ଭେ ଦୁଇ ଭାଇ। ହଁ ଭାଇ, ଆମ୍ଭେ ଦୁଇ ଭାଇ।
ସେତିକି ନୁହେଁ ଭାଇ, ତୁମ ପିତା ସୁନ୍ଦ ରାକ୍ଷସକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦକୁ ମଧ୍ୟ ହତ୍ୟା କଲେ। ଏଇ ଋଷିମାନେ ମାତାଙ୍କୁ ମୋ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ। ସେ କଥା ମନେ ପଡ଼ିଗଲେ ରକ୍ତରେ ମୋ ଲାଗିଯାଏ ନିଆଁ।
ସଂକଳ୍ପ କରିଛି ସୁବାହୁ, ବନସ୍ତରେ ମୁନି ଋଷି ନ ରଖିବି ଜଣେ। ଖୋଜି ଖୋଜି ଜଟିଆ ମାନଙ୍କୁ ନିର୍ମମ ଭାବରେ କରିବା ହତ୍ୟା। ଆରେ ଏହି ତୀକ୍ଷ୍ଣ ଖଡ଼ାଘାତେ ଅସ୍ତ ବ୍ୟସ୍ତ କରି ତାଙ୍କର ସର୍ବାଙ୍ଗ ରକ୍ତ ହୋଲି ଖେଳି ନେବା ପିତୃ ପ୍ରତିଶୋଧ।
ମାତା ତାରକୀର ଭୟରେ ଲୁଚି ଛପି ଯଜ୍ଞ କରୁଛନ୍ତି ମୁନି ଋଷି ଗଣ। ଋଷି ବିଶ୍ୱାମିତ୍ର ସର୍ବ ମୁନି ଋଷିଙ୍କୁ କରିଣ ଏକତ୍ର। ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ଭାଇ, ବିନାଶ କରି ମୁନି ଋଷିଗଣ ନେବା ପିତୃ ହତ୍ୟାର ତୀବ୍ର ପ୍ରତିଶୋଧ।
ବଡ଼ ଋଷିମାନଙ୍କ ତୁମେ କରିଲ ଭକ୍ଷଣ, ଆଉ ସେ ଛୋଟ ବାଜି ଗୁଡାକ ମୁଁ ଚରିଯିବି ଆନନ୍ଦରେ। ସେଇ ଯୋଉ ତାଙ୍କର ଯୋଉ କଳିଆ ମାଂସ, କଳିଆ ମାଂସକୁ ଯୋଉ ଟକ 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 ରକ୍ତ ଆଉ ନିଆଁରେ ପକେଇ ଫୁରୁସେଇ ଏଇଠି ଭାଇ ପାଟିକି ତ ଗୋଟେ ଗୋଟେ ଟକ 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 କରି ପକେଇଦେବି।
ଘଣ୍ଟ ବିନାଶ କରିବ ମୁନି ଋଷି ଗଣ। ଏ ଯିବା ଚଳିରେ, ଯିବା ଚଳିରେ, ଋଷିକୁ ଦେବା ଜାଳିରେ, ଯିବା ଚଳିରେ। ଯଜ୍ଞ କୁଣ୍ଡେ ଚାନ୍ଦେ କ୍ଷେପି ମଳମୂତ୍ର ଅତି ଚର୍ମ ରକ୍ତ କରି। ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବା ଚାଲିରେ। କରି ଅପଥ ନେବା ପ୍ରତିଶୋଧ, ଖାଇବେ ଋଷିଙ୍କୁ ସେଇ ବାସନ। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବାସେ ନରସିଂହ ଭାଳିରେ। ଚାଲ ଭାଇ, ବିନାଶ କରିବ ମୁନି ଋଷି ଗଣ।
ଶୀଘ୍ର ଚାଲ ସୁବାହୁ।
କଳଘଣ୍ଟ, ଆସ କଳଘଣ୍ଟ, ରକ୍ଷା ରହି ଋଷି ବିଶ୍ୱାମିତ୍ର କାହାରିକୁ ଛାଡ଼ିବ ନାହିଁ। ଚାଲ ଘଣ୍ଟ।
ତୁମେ ଚାଲ ଭାଇ, ଏତେ ଦିନକେ ପୋଡ଼ା ମାଂସ ଖାଇବାର ସୁଯୋଗ ମିଳିଛି ମାନେ।
ଛାଡ଼ିବ ନା। ଏ ଯୋଉ ବାବାଜୀ ମାନଙ୍କର ଯୋଉ କଅଁଳିଆ ମାଂସ ଦେଖିଲେ ତମ ପାଟିରୁ ଖାଲି ନାଳ ବହିଯାଉଛି। ହଁ, ନାଇଁ ନାଇଁ, ଯାହା ତ ଖାଇବି ଖାଇବି, ମା ତାଡ଼କୀ ପାଇଁ ଟିକେ ନ ନେଲେ, ତା ପେଟକୁ ନ ଉଠିଲେ ସେ ମୋ ତଣ୍ଟି ଚିପି ଦବ। ନାଇଁ, ଆଗ ଭାଇଙ୍କ ଅନୁସନ୍ଧାନ କରିବା, କୁଆଡ଼େ ଗଲେ ଭାଇ?